ହ୍ୟାଲୋ ଦୋସ୍ତ, ସମସ୍ତଙ୍କୁ ନମସ୍କାର। ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆମେ ଇଜିପେରେ ଆମେ କ'ଣ ଶିଖିଲେ? ରିଭ୍ୟୁ ଦେଖିଲେ ପ୍ରଥମେ, ଆଉ ରିଟେଲର ଆଇଡ଼ିର ଡିଷ୍ଟ୍ରିବ୍ୟୁଟର ଆଇଡ଼ି ବିଷୟରେ ଶିଖିଲେ। ତ ଆମେ କ'ଣ ଆଉ କ୍ୟାସ୍ ୱିଡ୍ରଲ୍ ମଧ୍ୟ କେମିତି କରାଯାଏ ତାହା ଶିଖିଲେ। ବର୍ତ୍ତମାନ ଆମେ କ'ଣ ଶିଖିବା? କେଉଁ ଉପରେ ଆମେ ଶିଖିବା? ଇଜିପେ ଆଇଡ଼ିରୁ ଆମେ କ'ଣ ଶିଖିବା? ଆମେ ଶିଖିବା BPPS ବା କରେଣ୍ଟ ବିଲ୍ କେମିତି ବନ୍ଧାଯାଏ ଅନଲାଇନ୍ରେ। ଇଜିପେ ଆପ୍ସ ଦ୍ୱାରା ଆପଣ କରେଣ୍ଟ ବିଲ୍ ବାନ୍ଧି ପାରିବେ। ତ କେମିତି ବନ୍ଧାଯାଏ ଆମେ ଆଜି ଶିଖିବା। ତ ଆମେ ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ, ମୁଁ ଗୁଗଲ୍ ସର୍କଲ୍ ଉପରେ କ୍ଲିକ୍ କରିକି ସେ ଇଜିପେ ଆପ୍ସ ଓପେନ୍ କରିକି ଆପଣଙ୍କୁ କରେଣ୍ଟ ବିଲ୍ କେମିତି ବନ୍ଧାଯାଏ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣ ମୋର ଆକାଉଣ୍ଟ ବାଲାନ୍ସଟା ଦେଖନ୍ତୁ କେତେ ଅଛି, 514 ଟଙ୍କା ପଏଣ୍ଟ 78 ପଇସା। ମନେ ରଖନ୍ତୁ, ମୁଁ ସ୍କ୍ରିନସଟ୍ ମଧ୍ୟ ନେଇକି ରଖୁଛି, ରଖିଲି ସ୍କ୍ରିନସଟ୍ ମଧ୍ୟ ନେଇକି। ତ ଦେଖନ୍ତୁ, ଆପଣ କ'ଣ କରିବେ, ତଳକୁ ତଳକୁ ଯିବାକୁ ପଡ଼ିବ। ଆପଣ ତ ଉପରେ ଦେଖିଲେ, ରିଭ୍ୟୁରେ ସବୁ ଦେଖିଲେ, cash withdrawal, mini statement, NSDL payment ସବୁ ଏଇ ଦେଖିଲେ। ତ ଆମେ କ'ଣ ବିଲ୍ ପେମେଣ୍ଟ ଉପରେ ଯିବା। ବିଲ୍ ପେମେଣ୍ଟ ଉପରେ ଆପଣ ଦେଖିପାରୁଥିବେ electric bill payment, credit card payment, LIC payment, insurance premium, LPG gas, prepaid gas, water bill payment, view more। ମୋର ଚେକ୍ ବାଲାନ୍ସଟା ଚେକ୍ କରିବା, ଦେଖିପାରୁଥିବେ। ତ ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବାର ଅଛି? ବିଲ୍ ପେମେଣ୍ଟଟା କରିବାର ଅଛି। ଆମେ କେମିତି ବିଲ୍ ପେମେଣ୍ଟ କରିବା, ଇଜିପେ ଦ୍ୱାରା ଆମେ କେମିତି ବିଲ୍ ପେମେଣ୍ଟ କରିବା ତାହା ଶିଖିବା। ତ ଆମେ କ'ଣ କରିବାର ଅଛି? ବିଲ୍ ପେମେଣ୍ଟ ଉପରେ ଆମେ ବିଲ୍ ପେମେଣ୍ଟ ଉପରେ ଦେଖିବା। ତ ବିଲ୍ ପେମେଣ୍ଟ ଆପଣ ଦେଖିପାରୁଥିବେ ଡାଇରେକ୍ଟ ବିଲ୍ ପେମେଣ୍ଟ। ତ ମୁଁ ବିଲ୍ ପେମେଣ୍ଟ ଉପରେ କ୍ଲିକ୍ କଲି। ତ ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ମିଳିଯାଉଛି, ଭାରତ କନେକ୍ଟ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ତଳେ ଆପଣ ଦେଖିପାରୁଥିବେ ଭାରତ କନେକ୍ଟ ଇନଷ୍ଟାଣ୍ଟ ଅପଡ଼େଟ୍ ଆଉ ଇଜି ବିଲ୍। ଇଜି ବିଲ୍ରେ ଆପଣ 30 ମିନିଟ୍ ପରେ ହିଁ ଅପଡ଼େଟ୍ କରିପାରିବେ, କିନ୍ତୁ ଆପଣ ଭାରତ କନେକ୍ଟରେ ଯଦି କରୁଛନ୍ତି ତାହେଲେ ଆପଣ ସଙ୍ଗେ ସଙ୍ଗେ ଆପଣଙ୍କର ବିଲ୍ରେ ଆପଣ ସଙ୍ଗେ ସଙ୍ଗେ ଅପଡ଼େଟ୍ ହେଇଯିବ। ତ ମୁଁ ଭାରତ କନେକ୍ଟରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ବିଲ୍ଟା ବାନ୍ଧିକି ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏପଟେ ରହିଲା ଆପଣଙ୍କର ସିମ୍ବଲ୍ ଭାରତ କନେକ୍ଟ ବୋଲିକି। ତ electric bill payment, bill by operator, select biller, ଆଉ କମିଶନ୍ ରହିଲା ଆପଣଙ୍କୁ ମିଳିବ 0.50 ପଇସା, ଏହିପରି ରହିଲା। ତ ଆମେ କ'ଣ କରିବା? ବିଲ୍ ବାନ୍ଧିବା ପାଇଁ ହେଲେ ସେଲେକ୍ଟ କ'ଣ କରିବାର ଅଛି? ସେଲେକ୍ଟ ବିଲର ଉପରେ କ୍ଲିକ୍ କରିବା। ସେଲେକ୍ଟ ବିଲ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ଅନେକ ଆଦାନୀ ଇଲେକ୍ଟ୍ରିକ୍ ମୁମ୍ବାଇ ଲିମିଟେଡ଼, AEML ସିପିଜିନ୍ ଲିମିଟେଡ଼, ଏପରି ଅନେକ କ'ଣ କରେଣ୍ଟ ବିଲ୍ର ଇଏଟା ଆସିଛି, ଲିଷ୍ଟ ଆସିଛି। ତ ଆମେ କ'ଣ କରିବା? ଏହା ଉପରେ କ୍ଲିକ୍ କରିକି ଆମେ କ'ଣ କରିବା? ଓପେନ୍ କରିବା। ଆମେ ସର୍ଚ୍ଚ କରିବା କ'ଣ? TPS, ମୋର TPSODL। ତ ମୁଁ TP type କଲା ପରେ ଆପଣମାନେ ଦେଖିପାରୁଥିବେ ମୋର TP ସାଉଥର ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼। ତ ଏହିପରି ଆସିଲା। ମାରିଲା ପରେ ଆପଣଙ୍କର କେଉଁ କନଜ୍ୟୁମରରେ ଯାଉଛି ସେଇଟା ପକାଇବେ। ମୋର କନଜ୍ୟୁମରକୁ କନଜ୍ୟୁମରରେ ଯାଉଛି, ମୋର ସାଉଥ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼ ଯାଉଛି। ତ ତା ଉପରେ ମୁଁ କ୍ଲିକ୍ କଲି। ଆପଣଙ୍କ କେଉଁଟା ଯାଉଛି ସେଇଟା କ୍ଲିକ୍ କରିପାରିବେ। ଆଉ କନଜ୍ୟୁମର ନମ୍ବରଟା ଆପଣଙ୍କର କରେଣ୍ଟ ବିଲ୍ ନମ୍ବରଟା, ଆପଣଙ୍କ କରେଣ୍ଟ ବିଲ୍ ନମ୍ବରଟା ପକାଇବେ ବା କରେଣ୍ଟ ଆକାଉଣ୍ଟ ନମ୍ବରଟା ପକାଇବେ। ତ ମୋର କରେଣ୍ଟ ବିଲ୍ ଆକାଉଣ୍ଟ ନମ୍ବରଟା ପକାଉଛି। ଦେଖିପାରୁଥିବେ। ଏହିପରି ଆପଣ କ'ଣ କରିବେ? ଏଇଠି ପ୍ରଥମେ, ସରି, ଆପଣ ଏଇଠି କ୍ଲିକ୍ କଲା ପରେ ସର୍ଚ୍ଚ କରିକି କନଜ୍ୟୁମରଟାକୁ, କନଜ୍ୟୁମରକୁ କରେଣ୍ଟ ଆପଣ ନେଇଛନ୍ତି, କେଉଁ ସର୍ଭର ନେଇଛନ୍ତି ସେଇଟା ଆପଣ କ୍ଲିକ୍ କଲା ପରେ ଏଇଠି ଆପଣ କନଜ୍ୟୁମର ନମ୍ବରଟା କ୍ଲିକ୍ କରି, କନଜ୍ୟୁମର ନମ୍ବର କ୍ଲିକ୍ କଲା ପରେ fetching details, fetching bill details ଦେଖିପାରିବେ। ଫେଚିଂ କଲା ପରେ ମୁଁ ଫେଚିଂ କରିକି ଆପଣଙ୍କୁ ଦେଖାଇ ଦେଉଛି। ଆଉ ନେକ୍ସଟ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କ'ଣ କ'ଣ ଆସିଲା। ଆପଣଙ୍କର ରହିଲା କ'ଣ ରହିଲା ଦେଖିପାରୁଥିବେ, କନଜ୍ୟୁମର ନମ୍ବର ରହିଲା, ବିଲ୍ ପେଚେଟ୍ ହେଇକି ଆସିଲା କ'ଣ ବିଲ୍ ଆପଣଙ୍କର ଏଇ ମାସର କେତେ ବିଲ୍ ହେଲା, ଆଉ ବିଲ୍ ଆମାଉଣ୍ଟଟା ରହିଲା, ବିଲ୍ ଡେଟ୍ କେବେ, ଡ୍ୟୁ ଡେଟ୍ କେବେ, ଆଉ ବିଲ୍।
ମିନିମମ୍ ବିଲ୍ ଆମାଉଣ୍ଟ ଆଉ accept payment true, accept payment ଏସବୁ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଆପଣଙ୍କ ଉପରକୁ ଉପରକୁ ଦେଖାଇ ଦିଏ। ଦେଖନ୍ତୁ, bill minimum bill amount, accept payment true, accept part pay true, ଆଉ ସେଲ୍ ନମ୍ବର ବୋଲେ ଯେଉଁ କନଜ୍ୟୁମର ନମ୍ବର ଦିଆଯାଇଛି, ଯାହାଙ୍କର ବିଲ୍ ଅଛି, ଆଉ ଟୋଟାଲ୍ ଆଉଟଷ୍ଟାଣ୍ଡିଂ କେତେ ଅଛି, ଆଉ ବିଲ୍ ମନ୍ଥ କ'ଣ, ଆଉ କଷ୍ଟମର ମୋବାଇଲ ନମ୍ବର ଏଇଠି ପକାଇବାର ଅଛି, ବିଲ୍ ଆମାଉଣ୍ଟ ପକାଇବେ। ଆପଣଙ୍କୁ ଏଠି ଗୋଟେ ସୁବିଧା ମିଳିଯାଉଛି ଯେ ଆପଣ ପଇସାକୁ ଏଡ଼ିଟ୍ କରିକି ଆପଣ ଯେତିକି ବାନ୍ଧିବାକୁ ଚାହୁଁଛନ୍ତି ସେତିକି ଆପଣ କରିପାରିବେ। ସବୁ କରିପାରିଲା ସାରିଲା ପରେ ଆପଣ କ'ଣ କରିବେ? ଆପଣ ଦେଖିପାରୁଥିବେ ପେ ବିଲ୍ ନାଉ, ତା ଉପରେ କ୍ଲିକ୍ କରିକି ଆପଣ ପେମେଣ୍ଟ କରିପାରିବେ। ତ ମୁଁ କ'ଣ କରିବେ? ପ୍ରଥମେ ମୁଁ କନଜ୍ୟୁମର ନମ୍ବରଟା ତ ପକାଇ ଦେଇଛି, ସବୁ ପେଚେଟ୍ ହେଇକି ଆସିଛି। ଆଉ ପ୍ରଥମେ କ'ଣ ରହିଲା ବାକି? ଆଉ ମୋବାଇଲ ନମ୍ବରଟା ପକାଇବାର ବାକି ରହିଲା। ତ ମୁଁ କଷ୍ଟମରର ମୋବାଇଲ ନମ୍ବରଟା ମୁଁ ପକାଇ ଦେଉଛି। ଯେହେତୁ କଷ୍ଟମରଙ୍କର ମୋ ବିଲ୍ଟା ବାନ୍ଧୁଛି, ତ ମୁଁ ତାଙ୍କର କଷ୍ଟମର ମୋବାଇଲଙ୍କର ନମ୍ବରଟା ପକାଇ ଦେଉଛି। ତ ମୁଁ ପକାଇଲି। ପକାଇଲା ପରେ ଆପଣ ଆମାଉଣ୍ଟ କେତେ ପକାଇବେ ଆପଣଙ୍କ ଇଚ୍ଛା। ମୁଁ ଆମାଉଣ୍ଟଟା ପକାଇଲି। ପକାଇଲା ପରେ ଆପଣ କ'ଣ କରିବେ? ଏ ଉପରେ ପେ ବିଲ୍ ନାଉ ଉପରେ କ୍ଲିକ୍ କରିବେ। ତ ମୁଁ ପେ ବିଲ୍ ନାଉ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବାର ଅଛି? ଆଉ ଥରେ ଦେଖିପାରୁଥିବେ, ଏଇ ଅପସନ୍ର ଆପଣ ଏପଟେ ସ୍ଲାଇଡ୍ ଟୁ କନଫର୍ମ କରିବାର ଅଛି। ଆପଣ ଦେଖିପାରୁଥିବେ, ଯଦି ଆପଣ ଡାଉଟ୍ ହେଲେ ଆପଣ ଏଠି ଦେଖିପାରୁଥିବେ, ଏଠି ସରି, ସବୁ ଲୁଚି ଯାଇଛି ଆପଣଙ୍କୁ। ଏଠି ଦେଖିପାରୁଥିବେ ଆପଣ, BBPS confirmation, please confirm the following details to proceed final submit. Service name ରହିଲା ଇଲେକ୍ଟ୍ରିକ୍ ବିଲ୍, କନଜ୍ୟୁମର ନମ୍ବର ରହିଲା ଏତିକି, ଆମାଉଣ୍ଟ ରହିଲା ଏତିକି। ଦେଖିପାରୁଥିବେ, ମୁଁ କନଫର୍ମ କରିଦେଉଛି। କନଫର୍ମ କରିସାରିଲା ପରେ ଏପରି ଦେଖନ୍ତୁ, ଆପଣଙ୍କ ପାଖରେ ଏପରି ଡିଟେଲ୍ସଟା ଆସିଯିବ। ଦେଖନ୍ତୁ, ଏପରି ଡିଟେଲ୍ସ ପଳେଇ ଆସିଥିବ: Transaction ID, category, bill, biller, CA number, customer mobile number, amount, status, BBPS transaction, pay details, କେଉଁ ତାରିଖରେ ଡିଟେଲ୍ ପକାଇଛନ୍ତି, ଏଜେଣ୍ଟ ID ଆଉ ଏଜେଣ୍ଟ ନେମ୍ ସବୁ ରହିଛି। ଆପଣ ଯଦି ପ୍ରିଣ୍ଟ କରି ଏଇ ବିଲ୍ଟା ଆପଣ ପ୍ରିଣ୍ଟ କରିବାକୁ ଚାହିଁଲେ ପ୍ରିଣ୍ଟ କରିପାରିବେ। ଯଦି ଆପଣ ଜଣକୁ ପଠାଇବାକୁ ଚାହୁଁ, ପଠାଇ ପାରିବେ। ଆଉ ଯଦି ଦରକାର ନା, ଡନ୍ କରିକି ଆପଣ ଏକ୍ଜିଟ୍ ହେଇପାରିବେ। ତ ମୁଁ ଆପଣଙ୍କୁ ଜଣକୁ ପଠାଇକି ଦେଖାଉଛି ଆପଣଙ୍କୁ ପ୍ରୁଫ୍ ପାଇଁ। ତ ମୁଁ କାଢ଼ିକି ଆପଣଙ୍କର ହ୍ୱାଟ୍ସଅପ୍ ମଧ୍ୟ ଯାଇକି ଆପଣ କ'ଣ କରିପାରିବେ, ପଠାଇ ପାରିବେ। ତ ଦେଖନ୍ତୁ, ମୁଁ ଜଣକୁ ପଠାଇ ଦେଇଛି, ଆପଣ ଦେଖିପାରୁଥିବେ। ଏହିପରି ମୁଁ ଡନ୍ କରିକି ଏକ୍ଜିଟ୍ ନେଉଛି। ତ ଆମେ କ'ଣ ଚେକିଂ କରିବା ବର୍ତ୍ତମାନ? କେତେ ରହିଥିଲା ଆପଣଙ୍କର, କେତେ ରହିଥିଲା ବାଲାନ୍ସଟା? 514 ଟଙ୍କା .78 ନା କେତେ ରହିଥିଲା? ମୁଁ ଆପଣଙ୍କୁ ଗ୍ୟାଲେରୀରେ ଯାଇକି ଦେଖିଦେଉଛି ଫଟୋରେ କେତେ ରହିଥିଲା ବିଲ୍ ଆଭେଲେବଲ୍ ବାଲାନ୍ସଟା। କେଉଁଠି ଗଲା ସେଇଟା? ଲାଇବ୍ରେରୀ, ହଁ, ସରି, ଏଇଟା ନୁହେଁ ଆପଣଙ୍କର। ହଁ, ଏଇଟା ପାଇଗଲି। କେତେ ଥିଲା? 514 ଟଙ୍କା .78 ପଇସା ଥିଲା। 514 ଟଙ୍କା, 514 ଟଙ୍କା .78 ପଇସା। ଆପଣଙ୍କୁ କାଲକୁଲେସନ୍ କରିକି ଦେଖାଉଛି। 514 ଟଙ୍କା .78 ପଇସା ଥିଲା। ହେଲେ ଆମର ବର୍ତ୍ତମାନ ୱାଲେଟ୍ରେ କେତେ ରହିଛି ବାଲାନ୍ସ? 15 ଟଙ୍କା .27। କ'ଣ ଆମେ କେତେ 514 ଟଙ୍କା .78 ପଇସା ଥିଲା। ହେଲେ ଆମେ କ'ଣ ବିଲ୍ରେ ବାନ୍ଧିଲେ 500 ଟଙ୍କା, 500 ଟଙ୍କା ବାନ୍ଧିଲେ ହେଲେ କେତେ ରହିଲା? 14 ଟଙ୍କା .78 ପଇସା। ହେଲେ ଆମର କ'ଣ କରେଣ୍ଟ ବିଲ୍, ସରି, ଆମର ୱାଲେଟ୍ ବାଲାନ୍ସରେ ଅଛି 15 ଟଙ୍କା ପଏଣ୍ଟ 27 ପଇସା। ହେଲେ ଆପଣ ପ୍ଲସ୍ କରିକି କ'ଣ 15 ଟଙ୍କା, ସରି, କ'ଣ କରିବେ ଆପଣ? କେତେ ମାଇନସ୍ 15 ପଏଣ୍ଟ କେତେ ରହିଲା ଆପଣ? ଏଟା ତ ଇଏଟା ବାହାରି ପଡ଼ିଲା 15 ଟଙ୍କା 27 ପଇସା। ହେଲେ କମିଶନଟା ବାହାରି ପଡ଼ିବ 27 ପଇସା। ହେଲେ କେତେ ପାଇଲେ ଆପଣ? 49 ପଇସା କମିଶନଟା ପାଇଲେ। ଏହିପରି ବାବଦରେ ଆପଣ କମିଶନଟା କରି କମିଶନ ମଧ୍ୟ ବିଲ୍ ପେମେଣ୍ଟଟା ମଧ୍ୟ ଏଇଠୁ ଆପଣ କରିପାରିବେ। ଚାଲ ତ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏପରି ଭିଡ଼ିଓ ପାଇବା ନିମନ୍ତେ କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ କେଉଁ ଭିଡ଼ିଓ ଆସିବାର ଅଛି, ତା ଉପରେ ମୁଁ ଆପଣଙ୍କର କମେଣ୍ଟ ଦେଖିକି ମୁଁ ଭିଡ଼ିଓ ବନାଇବି, ଆପଣଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରିବି। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଏପରି ଟେକ୍ନିକାଲ୍ ଭିଡ଼ିଓ ବା ଏପରି ବ୍ୟାଙ୍କିଂ ସର୍ଭିସ୍ ଭିଡ଼ିଓ ବା ପେମେଣ୍ଟ ବିଷୟରେ ଆପଣ କିପରି ଜାଣିବେ, ସେମାନଙ୍କୁ ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବେ। ତ ଚାଲନ୍ତୁ ଆମେ ରଖିବା, ଆଉ ନୂଆ ଭିଡ଼ିଓରେ ପୁଣି ଥରେ ମିଶିବା। ସମସ୍ତଙ୍କୁ ନମସ୍କାର।